ଭାଉଜ, ଆମେ ଏଠିକି କାହିଁକି ଆସିଛେ?
ମନା କରିଥିଲି ନା ପ୍ରଶ୍ନ ନେଇ, ବାରମ୍ବାର ନିୟମ ଭାଙ୍ଗୁଛ। ଉଠ।
ହଁ, ପକ୍କା ଜାସୁସ ଭଳିଆ ଲାଗୁଛ, ପୁରା ଜାସୁସଙ୍କ ଭଳିଆ ହିଁ କଥାବାର୍ତ୍ତା କରୁଛ। ହେଲେ କ'ଣ ହବ, ମୁଁ ଯଦି ନ ଆସିଥାନ୍ତି ତମେ ଏଠିକି ଆସିପାରିନଥାନ୍ତ। ସେଇଥିପାଇଁ ତମର ସବୁ କାମରେ ମୋର ସାହାଯ୍ୟ ଦରକାର। ହେଲେ ତମେ ମାନୁନ, ତମେ ଏକା କ୍ରେଡିଟ୍ ନେବାକୁ ଚାହୁଁଛ। ସେଇଥିପାଇଁ ଆମେ ଏଠିକି କାହିଁକି ଆସିଛେ ସେ କଥା ତମେ ମୋତେ କହୁନ। ଆରେ ତମେ ହେଉଛ ପକ୍କା ଜାସୁସ, ମୁଁ ତମର ଗୁଡ୍ ଫର୍ ନଥିଙ୍ଗ ଆସିଷ୍ଟାଣ୍ଟ, ଆଉ କ'ଣ ନାଇଁ କି?
ସେ ଦୟାକରି ଚୁପ୍ ରହିବ କି?
ଆଚ୍ଛା, ମୁଁ ଚୁପ୍ କାହିଁକି ରହିବି? ଆମର ତ କଥା ହେଇନଥିଲା ଚୁପ୍ ରହିବାକୁ। କୁହାଯାଇଥିଲା ଯେ ପ୍ରଶ୍ନ କିଛି ପଚାରିବନି, ଚୁପ୍ ରହିବାକୁ ତ କୁହାଯାଇନଥିଲା। କୁହାଯାଇଥିଲା ସେମିତି କିଛି?
ଠିକ ଅଛି, ଏତେ ଗଧ ଭଳିଆ ରଡୁନ। ଡିଭିଡି ଆଉ ସେ ପେନ୍ ଡ୍ରାଇଭ୍ କୋଉଠି ରଖିଛି?
ଭାଉଜ, ଭାଉଜ, ଏତକ ନେଇଯିବା ଏତିକି।
ପୁଅ।
ଭାଉଜ, ତମେ ଏଇଟା ଖୋଜୁଥିଲ ନା? ଏଇଟା, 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 ହଁ ହଁ।
ନା, ମୁଁ ଏଇଟା ଖୋଜିବାକୁ ଏଠିକି ଆସିନି। ଏଇଟା ଆମ ଷ୍ଟୋର ରୁମ୍ରେ ବହୁତ ମିଳିବେ। ହେଲା, ଯଦି ଏମିତି ଟାଇମ୍ ପାସ୍ କରିବାର ଅଛି ନା, ବାହାରକୁ ଯାଇକି ସେଠି ଅନ୍ୟମାନଙ୍କ ଉପରେ ନଜର ରଖ। ମୋର କାମ ସରିଲେ ମୁଁ ବାହାରକୁ ଆସିବି। ଯାଅ।
ଜେଜେମା, ଏଠି ବସି କାହିଁକି ଟାଇମ୍ ଦେଖୁଛନ୍ତି?
କିଛି ପାର୍ସଲ ଆସିଛି?
1, 2, 3, 4।
ଆରେ ଗଣୁଛୁ କ'ଣ?
ଗଣିବିନି? ସକାଳୁ ଘଣ୍ଟାଏ ଭିତରେ ଆପଣ ଏଇ କଥାଟା 24 ଥର ମୋତେ କହିସାରିଲେଣି।
ମୋ ଆକାଉଣ୍ଟରୁ 70,000 ଟଙ୍କା ଯାଇଛି, ତୁ ବୁଝୁଛୁ କ'ଣ?
କେମିତି ବୁଝିବି? ଆଉ ମୋର ବ୍ୟାଙ୍କରେ କ'ଣ ଖାତା ଫାତା ଅଛି? ଆପଣ ବା ମୋତେ ପଇସା ଦେଉଛନ୍ତି, ମୁଁ ପଇସା ନେଉଛି।
ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ।
ତାହେଲେ ଆପଣ ମୋତେ ବୁଝିଲେ ନ ବୁଝିଲେ ମୋତେ ଏ କଥା କିଛି ପଚାରିବେନି, ମୋତେ ଭାରି ବାଧୁଛି ଜେଜେମା।
ହଉ ହଉ, ଯା ଲଞ୍ଚର ବ୍ୟବସ୍ଥା କର।
ସାନମା କାହାନ୍ତି?
ଅରୁଣ ତାକୁ କୁଆଡ଼େ ଗୋଟେ ପଠେଇଛନ୍ତି। ଡାଲମା, ଖାଇବାକୁ ଦେ।
ମିଲି, ଓହୋ, ଆରେ ଧର। ମିଲି, ଆରେ କୁଆଡ଼େ ଗଲୁ ମା? ମତେ ଖାଇବାକୁ ଦେ।
ମିଲି ଏଯାଏଁ ଫେରିନି।
କାଇଁ, ସେ କୁଆଡ଼େ ଗଲା କି?
ଯୁଆଡ଼େ ତମେ ତାକୁ ପଠେଇଛ।
ହଁ, ଠିକ କଥା ଅରୁନ୍ଧତୀ, ଏଇ ଆକ୍ସିଡେଣ୍ଟ ପରେ ମେମୋରି ଲସ୍ ହେଇଯାଏ ନା, ସେଇଆ ବୋଧେ ମୋର ହଉଛି ଆଉ।
ଅରୁଣ, ଆକ୍ସିଡେଣ୍ଟର ପରେ ପରେ ଏସବୁ ହୁଏ, ଆକ୍ସିଡେଣ୍ଟର 15 ଦିନ ପରେ ନୁହେଁ।
ନାଇଁ, ମୋ ପାଇଁ ମାନେ ମୋ ସାଙ୍ଗରେ ସେବେଳେ ସବୁବେଳେ ଗୋଟେ ସ୍ପେଶାଲ କେସ୍ ଏସବୁ, ଛୁଆବେଳେ ସେମିତି ଏମିତି ହୁଏ। ମା, ଠିକ କଥା ନା କହୁନ?
ନା, ତୁ ଜମାରୁ ସ୍ପେଶାଲ କେସ୍ ନୁହଁ, ତୁ ପିଲାଟି ବେଳଠୁ ଏକଦମ ହୋପଲେସ୍ କେସ୍।
ଡାଲମା, ଖାଇବା ବାଢ଼ିଲୁ।
ଆସ ଆସ ବାପା, ବସ।
ରୋହନ, ଗୋଟେ ମିନିଟ୍।
ଡିଭିଡି ଗୁଡ଼ା ତ ମିଳିଗଲା, ସେ ପେନ୍ ଡ୍ରାଇଭଟା।
ଭାଉଜ, ମିଳିଲା?
ନା।
ଆଚ୍ଛା, ଏ ପର୍ସ ପେଟରେ କ'ଣ ଅଛି? ଆସିଲା ବେଳକୁ ତ ଜିରୋ ଫିଗର ନେଇକି ଆସିଥିଲା, ଆଉ ଏତିକି ସମୟ ଭିତରେ ପ୍ରେଗନେଣ୍ଟ ହେଇଗଲା? ହଁ।
ବିସ୍କୁଟ ଅଛି, ବଢ଼ିଆ ବିସ୍କୁଟ ପାଇଲି ତ ନେଇ ଆସିଲି, ତମେ ଖାଇବ କି?
ପ୍ଲିଜ୍, ମୋ ମୁଣ୍ଡ ଏବେ ଯାଏଁ ଠିକ୍ ଅଛି, ତମ ଲେବୁଲ ଯାଏଁ ଆସିନି। ଚାଲ ଯିବା।
ଆଚ୍ଛା, ଆମେ ସେମିତି କୋଉ ପିଲା କି କୋଉ ଲୋକକୁ କାହିଁ ଖୋଜିକି ପାଇଲୁନି?
ପୁରା ଏରିଆ ତଲାସି କଲୁ, କିନ୍ତୁ ପାଇଲୁନି।
ହଁ, ପାଇଲେନି ତ ପାଇଲେନି, ଏଥିରେ ଆଉ କ'ଣ କରିପାରିବା? ଯାହା ହବାର ଥିଲା ହେଲା ଆଉ। ତମେ ଘରକୁ ଯାଅ।
ତମେ କୁଆଡ଼େ ଯିବ କି?
ମୁଁ ଅଫିସ ଯିବି ମନୋଜକୁ ଦେଖା କରିବାକୁ।
କ'ଣ?
ଏ ଭାବୁଥିଲ ନା ମୁଁ ଯାଉଛି ତ ମୁଁ ବ୍ରୋଙ୍କୁ ଦେଖା କରିବାକୁ। ହେଲା, ତମେ ଘରକୁ ଯାଅ। ଆମେ ଦି ଜଣ ସାଙ୍ଗ ହେଇ ଘରକୁ ଗଲେ ପୁଣି ଶୁଣିବାକୁ ପଡ଼ିବ। ଯାଅ।
ଭାଉଜ, ତମେ ଯେତିକି ଭାବୁଛ ପ୍ରକୃତରେ ସେତିକି ଭଲ ଆକ୍ଟିଂ ତମକୁ କରି ଆସିନି। ତମେ ମୋତେ ବୋକା ବନେଇ ପାରିବନି, କାହିଁକିନା ମୋତେ ବି କିଛି ବିଦ୍ୟା ମାଲୁମ ଅଛି ମ।
ସରି ରୋହନ, ମୁଁ ତମକୁ ଡିଷ୍ଟର୍ବ କରୁଛି। ପ୍ଲିଜ୍ ଟିକେ ଥଣ୍ଡା ପାଣି ଆଣିଦେବ?
ମୁଁ ଆଣିଦେଉଛି।
ନାଇଁ, ତୋର ଏ ଗନ୍ଧିଆ ହାତରେ ମୁଁ ପାଣି ପିଇବିନି। ରୋହନ, ତମେ ଯଦି କିଛି ଖରାପ ନ ଭାବିବ, ରୋହନ, ଟିକେ ଲୁଣ।
ଲୁଣ ସବୁଥିରେ ଠିକ ଅଛି।
ମା, ମୋତେ ଟିକେ ଅଲଣା ଲାଗୁଛି। ରୋହନ, ପ୍ଲିଜ୍ ନେଇ ଆସ।
ଜମାଇ ରାଜା, ମୁଡଟା ଅନ୍ କରୁନା କାହିଁକି? ସେଇଟା ଆଙ୍କ ପାଇଁ ଦରକାର।
ତମେ ଆଉ ସେ ସନି ଦି ଜଣ ମିଶିକି ମୋତେ କନଫ୍ୟୁଜ୍ କରୁଛ। କେତେବେଳେ କହୁଛ ଡିଭାଇଡ୍ ଆଣ୍ଡ ରୁଲ୍, କେତେବେଳେ କହୁଛ ଜମାଇ ରାଜା। ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ୟା ପଟୁ ଯଦି ତମେ ଦି ଜଣ କିଛି କହିଛ ତାହେଲେ ମୁଁ
କ'ଣ ବ୍ୟାଗ୍ ନେଇକି ପଳେଇବ? ବ୍ୟାଗ୍ ମୋ ପାଖରେ ଅଛି।
ରୋହନ, କେତେ ସମୟ ଲାଗୁଛି?
ଡାଲମା, ଗଲୁ କବାଟ ଖୋଲିବୁ। ରୋହନ, ଟିକେ ଶୁଣିଲ। ଏଥର ଜିନିଷ ଆସିଗଲା, ଦେଖିବ ତମ ସ୍ତ୍ରୀ ତମ ଆଡ଼ିକି କେମିତି ଓଲଟିବ।
ଆପଣଙ୍କୁ ଲାଗୁଛି? ମୋତେ କାହିଁ କିଛି ଫିଲ୍ ହଉନି।
ନିଜଠୁ ବେଶୀ ମୁଁ ଭଲ ପାଏ ଯାହାକୁ, ତା ଓଠରେ ଚିହ୍ନାଏ ହସ ପାଇଁ। ସତ?
ଏ ଘରକୁ ଯିଏ ଆସିଲା ଶନିର ପ୍ରଭାବ ପଡ଼ିବା ତାପରେ ନିଶ୍ଚିତ। ଏ ଦେଖୁନ, ଆମ ରୋହନ ଏ ଘରକୁ ଆସିବାର କେତେ ଦିନ ହେଲାଣି, ତମେ କହୁନ। କଥା ତ କଥା, ସେ ଲେଖାରେ ବି ଶନିର ଭାଷା ଲେଖିଲେଣି। ସତ।
ଆସ ନା ମୋ ପାଖରେ, ମୋ ସାମ୍ନାରେ ବସିବ। ଆସ ମା, ଉଠ। ତମେ ଉଠ, ସେଠି ରୋହନ ବସିବ, ତମେ ଏପଟେ ବସ। ଆରେ ଉଠୁନ। ଏଇ ଆସ ନା।
ଏବେ ଜମାଇ ରାଜା ହୁଅ, ସ୍ତ୍ରୀ କଣ୍ଟ୍ରୋଲରେ ଅଛନ୍ତି।
ଇଏ ଶାଶୁମା, ଥଣ୍ଡା ପାଣିଟା ତଳେ ପଡ଼ିଗଲା, ଟିକେ ଉଠେଇ ଦେଇଦିଅ ପ୍ଲିଜ୍।
ଡାଲମା।
ଇଏ ଗନ୍ଧିଆ ହାତରେ ମୁଁ ଜୋଇଁବାବୁଙ୍କୁ ପାଣି ଆଣିକି ଦେବି?
ମ୍ୟାଡ଼ାମ ନମସ୍କାର।
ତମେ, ଆରେ ତମେ ଏଠିକି ଆସିବ ବୋଲି କହିଥିଲେ ମୁଁ ମିଟିଂଟା କ୍ୟାନସଲ୍ କରିଦେଇଥାନ୍ତି।
ନା ନା, ତମେ ମିଟିଂକୁ ଯାଅ, ମୁଁ ଅପେକ୍ଷା କରୁଛି ତୁମକୁ।
Are you sure? Manoj, ଚଲୋ।
ଆଚ୍ଛା, ମୁଁ ମନୋଜକୁ କ'ଣ ଗୋଟେ ଖାଇବା ଆଣିବାକୁ ପଠେଇ ପାରିବି କି? ମୋତେ ବହୁତ ଜୋରେ ଭୋକ ଲାଗୁଛି।
ହଁ, ନିଶ୍ଚୟ। ତା ଛଡ଼ା ତମେ ମନୋଜ ପାଇଁ ଯାହା କରିଛ ସିଏ ଖରାପ ଭାବିବନି ବୋଲି ମୁଁ ଭାବୁଛି।
ହଁ ସାର୍, ମୁଁ କେବେ ବି ଖରାପ ଭାବିପାରିବିନି।
ଦେଖ, ୟାକୁ ମନୋଜ ପାଖରେ ଛାଡ଼ିକି ଗଲେ କ'ଣ ହବ କିଛି କହିହବନି।
ମନୋଜ, ତମେ ମୋ ପାଇଁ ଗୋଟେ କାମ କର, ଚାଇନିଜ ଖାଇବା ନେଇ ଆସ।
Okay madam.
କ'ଣ ହେଲା, ଏତେ ଡରି ଯାଇଛ କ'ଣ ପାଇଁ? ମିଲି ଏତେ କମଜୋର ନୁହେଁ, ହେଲା? ଜଲ୍ଦି ଯାଅ, କାମ ସାରିକି ଆସ, ବହୁତ କଥା ଅଛି।
ଛି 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 ଛି, କି ବାଜେ ଲେଡି ଇଏ! ନିଜ ସ୍ୱାମୀକୁ ବି ତୁ ଧୋକା ଦେଇଦେଲୁ। ଆଁ? ଆରେ ତୁ ତ ଏଠିକି ମତେ ଦେଖା କରିବା ପାଇଁ ଆସିଥିଲୁ, ତୋ ସ୍ୱାମୀ କାହିଁ ମିଛ କଥା କହିଲୁ? କାହିଁକି ମିଛ କଥା କହିଲୁ? ତମ ରଥ ପରିବାରର ସବୁ ଲୋକଙ୍କ ରକ୍ତ ହିଁ ଖରାପ, ଯେମିତି ପାୟଲ ସେମିତି ତୁ।
ଭାଉଜ ଏ ଯାଇ ଫେରିଲେନି, ଆଚ୍ଛା କୁଆଡ଼େ ଗଲେ?
ଇଏ ଗୁରୁଦେବ, ବଡ଼ ବାବୁ ଲନ୍ରେ ତମକୁ ଡାକୁଛନ୍ତି, ଆସ।
ପାଗଳ ନା କ'ଣ? ହାଁ, ଭାଉଜ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ମୁଁ ଯଦି ଏବେ ଯିବି ନା, ତାହେଲେ କୋଶ୍ଚିନ୍ ପଚାରି ପଚାରି ମୋ ଭେଜାଟା ସିଝେଇ ଦେବେ।
ସାନ ମାକୁ ଏକୁଟିଆ କ'ଣ ପାଇଁ ଛାଡ଼ୁଥିଲ?
ତମେ ତମ ସାନ ମାଙ୍କୁ ଆଜି ଯାଏଁ ଚିହ୍ନି ପାରିଲନି ବୋଧେ। ତମ ସାନ ମା କ'ଣ, ଏ ଘରର ସବୁ ଝିଅ ଗୋଟେ ଗୋଟେ ନମୁନା।
ନା ନା ନା, ସମସ୍ତେ ସେମିତି ନୁହେଁ।
ନା, ମୁଁ ନିଜେ ଜାଣିଛି ସମସ୍ତେ ସେମିତି।
ନାଇଁ ନାଇଁ, ଇଏ ପଛକୁ ଦେଖ, ପଛକୁ।
କାଇଁ ପଛରେ କ'ଣ? ପଛରେ କ'ଣଟା ଅଛି? ଏ କଥାଟା ଆଗରୁ କହିଲନି କାହିଁକି? ମୋ ଗାର୍ଲଫ୍ରେଣ୍ଡର ଫୋନ୍ ଆସିଛି, ମୁଁ ଯାଇ ଟିକେ।
ଆସୁ, ସିଏ କୋଉ ଜାଣୁଛି କି ମୁଁ ତମ ପାଖରେ ଅଛି ବୋଲି? ତା ଛଡ଼ା ତମେ ତାକୁ କହିଦିଅ ତମେ ବିଜି ଅଛ।
କିଛି ଗୋଟେ ଅଲଗା ଜିନିଷ ପିଇ ଦେଇଛନ୍ତି ବୋଧେ ଆଉ।
ଇଏ ଗୁରୁଦେବ, ତମେ କହିବାରୁ ମୋର ମନ ପଇଲା, ମୁଁ ବହୁତ ଦିନ ହେଲା ପିଇନି।
ଶୁଣ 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 ଟିକେ। ମୋର ଗୋଟେ କାମ ଅଛି, ମୁଁ ଆସୁଛି।
ପାୟଲ, ଭିତରକୁ ଆସ।
ନାଇଁ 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 ନାଇଁ, ମୁଁ ତୋତେ ମାରିବିନି। ମୋ ମାଡ଼ଟା ଅଲଗା ପ୍ରକାର ହବ, ସେଟା ତ ତୁ ଜାଣିଛୁ ନା କେମିତି ହବ?
ତୋ ମାଡ଼ ଏଇ ତୋ ମାଡ଼ ଏଇଟା। ଦେ ଏବେ ସେ ପେନ୍ ଡ୍ରାଇଭ୍ ମତେ ଦେ। ତୋ ଖେଳ ଏବେ ଖତମ ହେଇସାରିଛି। ମୁଁ ଜାଣି ସାରିଲିଣି ତୁ ମତେ ଠକୁଛ। ଏବେ ତୁ ନିଜେ ମତେ ସେ ପେନ୍ ଡ୍ରାଇଭ୍ ଦେ। ପ୍ଲିଜ ପାୟଲକୁ ଛାଡ଼ିଦିଅ।
ତୁ ମୋ ସାଙ୍ଗରେ ଡିଲ୍ କରିଥିଲୁ, ତାପରେ ମୋ ଘରକୁ ତୁ କାହିଁକି ଯାଇଥିଲୁ? ତୁ ମୋ ଭରସା ଭାଙ୍ଗିଦେଲୁ, ଭାଙ୍ଗିଦେଲୁ ତୁ ମୋ ଭରସା। ମତେ ଚାପୁଡ଼ା ମାରିଲୁ, ତାପରେ ତୁ ନିଜେ କାନ୍ଦୁଛୁ, ନିଜେ କାନ୍ଦୁଛୁ ତୁ। ଆରେ ମୁଁ କାନ୍ଦିବା କଥା, ମୁଁ।
ହ୍ୟାଲୋ, ମୁଁ ରାସ୍ତାରେ ଅଛି। What, meeting cancel ହେଇଗଲା? ନା ନା, ନାଇଁ ନାଇଁ, ଭଲ ହେଲା, ବହୁତ ବଢ଼ିଆ ହେଲା।
ପ୍ଲିଜ, ଆଉ ଏମିତି ଭୁଲ କେବେ ହବନି।
ଚାଲ, ମୁଁ ତତେ ମାଫ କରିଦେଲି, ହେଲେ ତତେ ଭୁଲର ଶାସ୍ତି ମିଳିବ, ନିଶ୍ଚୟ ମିଳିବ। ଡରିଗଲୁ କି? ନା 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 ନା, ଡର ନା। ଶାସ୍ତିଟା ବହୁତ ସହଜ, ତୁ ନିଶ୍ଚୟ କରିପାରିବୁ, ଆରାମସେ କରିପାରିବୁ। ମୋ ଜୋତା ଆଉ ତୋ ନାକ ଆସିକି ରଗଡ଼ିବୁ। କ'ଣ ପାରିବୁନି? ମୋ ଭଳିଆ ଗୋଟେ ଗରିବ ମଣିଷର ଜୋତାରେ ତୁ ତୋର ଦାମୀ ନାକକୁ ରଗଡ଼ି ପାରିବୁନି? ତୋ ଇଗୋ ତତେ ମନା କରୁଥିବ, ଏତେ ଛୋଟ କାମ ତୁ କେମିତି କରିବୁ? ଧନର ଅହଙ୍କାର, ଧନର ଅହଙ୍କାର। ଏବେ ଦେଖା, ଦେଖା। ତାହେଲେ ଠିକ ଅଛି, ଏବେ ମୁଁ ମୋ ପ୍ରମିସ୍ ଭୁଲି ଯାଉଛି। ଆଜିଠାରୁ ପ୍ରତ୍ୟେକ ଦିନ ଗୋଟେ ଡିଭିଡି, ଜୀବନ ସାରା। ରାଜି?
ନା ନା, ମୁଁ କରିବି।